ତୃତୀୟ ପର୍ଯ୍ୟାୟ ନିର୍ବାଚନ ଯେଉଁ ହେଇଥିଲା ଓଡ଼ିଶାରେ 6ଟି ଲୋକସଭା ଆସନ, ଗତକାଲି ଆମେ ଆପଣଙ୍କୁ ସମ୍ବଲପୁର ବିଧାନ ଲୋକସଭା ଏବଂ ବିଧାନସଭା ବିଷୟରେ ଆଲୋଚନା କରିଥିଲୁ। ଆଜି ଆମେ ଆପଣଙ୍କୁ ପୁରୀ ଲୋକସଭା କ୍ଷେତ୍ର ଏବଂ ପୁରୀ ଲୋକସଭା କ୍ଷେତ୍ର ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ବିଷୟରେ ଆମର ଅନୁମାନ କ'ଣ ଅଛି, ଆମର ସମୀକ୍ଷା କ'ଣ କହୁଛି, ଏ ବିଷୟରେ ଆମେ ଆପଣଙ୍କୁ ଅବଗତ କରାଇବୁ। ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଆମେ ଅତୀତରେ କହିଛୁ ପୁରୀ ଗୋଟେ ବର୍ତ୍ତମାନ ଯେଉଁ ଆମର ସମ୍ବଲପୁର ପରେ ଭୁବନେଶ୍ୱର ଏବଂ ପୁରୀ, ଏ ତିନୋଟି ହେଉଛି ଉଭୟ ଦଳଙ୍କ ପାଇଁ ଗୋଟେ ସମ୍ମାନଜନକ ସ୍ଥିତି। ତ ଏଥିପାଇଁ ଆମେ କହୁଛୁ, ଆଉ ତ ଅଛି କେନ୍ଦ୍ରାପଡ଼ା ଅଛି, କଟକ ଅଛି, କିନ୍ତୁ ଏଇ ଯେଉଁ ନିର୍ବାଚନ ସରିଛି ସେ ବିଷୟରେ ଆମେ ଏଇ କଥା ପାଇଁ କହୁଛୁ ଯେ ଆମେ ଗତକାଲି ଆପଣଙ୍କୁ ଯେଉଁ କହିଲୁ ଯେ ସମ୍ବଲପୁରର କ'ଣ ହେଇଛି ତା ବିଷୟରେ ଆମେ ସମୀକ୍ଷା କରିଥିଲୁ। ଆଜି ଆମେ ସମୀକ୍ଷା କରିବୁ ପୁରୀରେ ଶ୍ରୀକ୍ଷେତ୍ର ଧାମ ଜଗନ୍ନାଥ ଧାମ ପୁରୀରେ କାହାର ସ୍ଥିତି କ'ଣ ଅଛି। ଆମେ ଏଠୁକୁ ଯିବା ପୂର୍ବରୁ ଆପଣମାନଙ୍କୁ କହୁଛୁ, ସମୀକ୍ଷାକୁ ଯିବା ପୂର୍ବରୁ ଆମେ ଆପଣମାନଙ୍କୁ ଏ କଥା କହୁଛୁ ଯେ ଗଲାଥର 2019 ମସିହାରେ ପୁରୀ ବିଷୟରେ ଆମେ ତାର ଇତିହାସକୁ ଆମେ ଯାଉଛୁ। 2019 ମସିହାରେ ଭାରତୀୟ ଜନତା ପାର୍ଟିର ଡକ୍ଟର ସମ୍ବିତ ପାତ୍ର ରାଷ୍ଟ୍ରୀୟ ପ୍ରବକ୍ତା ନିର୍ବାଚନ ଲଢ଼ିଥିଲେ। ହଠାତ୍ ଆସିକି ମାସେ ଭିତରେ ସେ ଭଲ ସ୍ଥିତିକୁ ପଳେଇ ଆସିଥିଲେ ଏବଂ ସେଠି ଅଳ୍ପ ଭୋଟରେ, ମାର୍ଜିନ୍ ଭୋଟରେ ସମ୍ବିତ ପାତ୍ର ହାରିଥିଲେ। ମାତ୍ର ବିଧାନସଭା କ୍ଷେତ୍ରରେ ତାଙ୍କର ସବୁ ବିଧାନସଭା କ୍ଷେତ୍ରରେ ତାଙ୍କର ଆଶାତୀତ ଭୋଟ ପ୍ରତିଶତ ବୃଦ୍ଧି ହୋଇଥିଲା। ନୟାଗଡ଼ରେ ତାଙ୍କର ସେ ଆଶାକୃତ ଜନକ ଭାବରେ ଭୋଟ ପାଇନଥିବା ଦୃଷ୍ଟିରୁ ସେ ପରାଜିତ ହୋଇଥିଲେ। ତ ୟା ଭିତରେ 5 ବର୍ଷ ବିତି ଯାଇଛି। 5 ବର୍ଷ ଭିତରେ ଡକ୍ଟର ସମ୍ବିତ ପାତ୍ର ପୁରୀର ଲୋକମାନଙ୍କ ସର୍ବସାଧାରଣଙ୍କ ସାଙ୍ଗରେ ସମ୍ପର୍କ ଯୋଡ଼ିଛନ୍ତି, ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ସାଥିରେ ନେଇକି ବିଭିନ୍ନ ଅଞ୍ଚଳ ବୁଲିଛନ୍ତି, ସମସ୍ୟା ସହ ଜଡ଼ିତ ହୋଇଛନ୍ତି, ଯେଉଁଟାକି ତାଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ଅଛି। ଅପରପକ୍ଷରେ ବିଜୁ ଜନତା ଦଳ ଯିଏ ଲଢ଼ିଥିଲେ ସେ 5 ବର୍ଷ ଧରିକି କୁଆଡ଼େ ଉଭାନ ହେଇଯାଇଥିଲେ ଏବଂ ନିର୍ବାଚନ ମାସେ ଆଗରୁ ପୁରୀ ପାଇଁ ଯେଉଁ ଆମର ଗତଥର ଭୁବନେଶ୍ୱର ଲଢ଼ୁଥିଲେ ଯେଉଁ ପ୍ରାର୍ଥୀ ବିଜୁ ଜନତା ଦଳ ପରାଜିତ ହୋଇଥିଲେ, ତାଙ୍କୁ ନେଇକି ସେଠି ତାଙ୍କ ନାମ ଘୋଷଣା କରିଥିଲା। ଏବଂ ସେଇଦିନଠୁ ସେ ଯଦିଓ ପୁରୀ ଅଞ୍ଚଳର ଲୋକ, ସ୍ଥାନୀୟ ଲୋକ ହିସାବରେ ବିଜୁ ଜନତା ଦଳ ଗୋଟେ ଆଶା କରିଥିଲା ଯେ ଯେହେତୁ ସମ୍ବିତ ପାତ୍ର ବାହାରର ଲୋକ, ତେଣୁ ଏ ମାଟିର ପୁଅ, ତେଣୁ ତାଙ୍କୁ ପ୍ରାର୍ଥୀ କଲେ ହୁଏତ ବିଜୁ ଜନତା ଦଳ ସକ୍ସେସ୍ ଗୋଟେ ହେଇପାରିବ ଏବଂ ଜିତିକି ଆସିପାରିବ, ଏଭଳିଆ ଗୋଟେ ସେ ଭାବିକିରି ନାମ ଘୋଷଣା କରିଥିଲା। ଆମେ ଆପଣଙ୍କୁ କହି ରଖୁ, ବିଜୁ ଜନତା ଦଳ ପ୍ରାର୍ଥୀ ସିନା ପୁରୀର ମୂଳ ବାସିନ୍ଦା, କିନ୍ତୁ ବସ୍ତୁତ ପୁରୀରେ ତାଙ୍କୁ କହିବେଳେ ତାଙ୍କ ଘରେ କେହି ଦେଖିନାହାନ୍ତି, ଏଭଳିଆ ସ୍ଥିତି ମଧ୍ୟ ଗୋଟେ ଆସିଥିଲା। ସେ ଯେହେତୁ ଲୋକ ସମ୍ପର୍କରେ ନଥିଲେ ପୁରୀର, ହଠାତ୍ ଯାଇକି ଯେଉଁ ପଶିଲେ ସେ ଲୋକମାନଙ୍କ ଦ୍ୱାରା ଗ୍ରହଣୀୟ ହେଇନାହାନ୍ତି। ଅପରପକ୍ଷରେ ସମ୍ବିତ ପାତ୍ର ଘନାଘନ ଗସ୍ତ ତାଙ୍କର ଗୋଟେ ପଜିଟିଭ୍ କରେଇଛି ଏବଂ ତାଙ୍କର ଲୋକପ୍ରିୟତା ବୃଦ୍ଧି କରିଛି। ଯଦିଓ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ଏବଂ ଜଗନ୍ନାଥଙ୍କୁ ନେଇକି ସମ୍ପୂର୍ଣ୍ଣ ରାଜନୀତି କରୁଛି ବିଜୁ ଜନତା ଦଳ, ଏ ପରିକ୍ରମା ପ୍ରକଳ୍ପ ଏତେ ବଡ଼ ଗୋଟେ ଇସ୍ୟୁ ହେଇନାହିଁ, ଲୋକମାନଙ୍କ ପାଖକୁ ଯାଇନାହିଁ। ଏ ଯେଉଁ ମଠ ମହନ୍ତ ଏସବୁ ଭାଙ୍ଗି ଦେଲା ବିଜୁ ଜନତା ଦଳ, ୟାର ମଧ୍ୟ ଗୋଟେ ନକାରାତ୍ମକ ପ୍ରଭାବ ଲୋକମାନଙ୍କର ପଡ଼ିଥିବାର ଆମେ ଅନୁଭବ କରିଛୁ। ତ ପରିକ୍ରମା ରଥ, ଏ ପରିକ୍ରମା ପୁରୀର ଯେଉଁ କାର୍ଯ୍ୟକ୍ରମ କରିକି ପୁରୀ ମନ୍ଦିର ଚାରିପଟେ ରାସ୍ତା କରିବା, ପରିକ୍ରମା ପ୍ରକଳ୍ପ କରିବା, ପାଇଖାନା ପକାଇବା, ୟାକୁ ନେଇକି ବରଂ ବିଜୁ ଜନତା ଦଳ ସପକ୍ଷରେ ବିପକ୍ଷରେ ଲୋକ ଅଛନ୍ତି, ସମର୍ଥନରେ ସ୍ଥାନୀୟ ବାସିନ୍ଦା ନାହାନ୍ତି, କାରଣ ସେମାନଙ୍କର ପ୍ରଭୁତ କ୍ଷତି ହେଇଛି ଏବଂ ଏଇଟାକୁ ଇସ୍ୟୁ କରିପାରି ନାହିଁ ବିଜୁ ଜନତା ଦଳ ଚଳିତ ନିର୍ବାଚନରେ, ଯେମିତି କରିବା କଥା ସେମିତି କରିପାରି ନାହିଁ। ଅପରପକ୍ଷରେ ଗୋଟେ ଯେଉଁ ନେଗେଟିଭ୍ ସେନ୍ସ ଆସିଥିଲା, କହୁ କହୁ କହିଦେଇଥିଲେ ଆମର ସମ୍ବିତ ପାତ୍ର ଯେ ମୋଦି ହେଉଛନ୍ତି, ଜଗନ୍ନାଥ ହେଉଛନ୍ତି ମୋଦିଙ୍କ ଭକ୍ତ, ସେ ଇସ୍ୟୁଟାକୁ ମଧ୍ୟ ବିଜୁ ଜନତା ଦଳ କାହିଁକି କେଜାଣି ଇସ୍ୟୁ କରିପାରିଲା ନାହିଁ, ଯେଉଁଟାକି କୌଣସି ପ୍ରକାର ନକାରାତ୍ମକ ମନୋଭାବ ଭୋଟରମାନଙ୍କର ଉପରେ ଡକ୍ଟର ସମ୍ବିତ ପାତ୍ରଙ୍କ ବିପକ୍ଷରେ ନାହିଁ। ଅପରପକ୍ଷରେ ନରେନ୍ଦ୍ର ମୋଦି ଆସିକି ଯେଉଁ ବ୍ୟାପକ ଗୋଟେ ରାଲି କଲେ, ସେଠି ପଦଯାତ୍ରା କଲେ ବଡ଼ଦାଣ୍ଡରେ, ୟାର ପ୍ରଭାବ ୟାର ପ୍ରଭାବ ଲୋକମାନଙ୍କ ଉପରେ ପଡ଼ିଛି। ଏବଂ ପୁରୀକୁ ନେଇକରି ଯେଉଁ ପ୍ରତିଶ୍ରୁତି ଦେଲେ ନରେନ୍ଦ୍ର ମୋଦି, ଯେଟାକୁ ଆନ୍ତର୍ଦେଶୀୟ ରେ କେମିତି ଚିହ୍ନା ପରିଚୟ ହେବ ଏବଂ ଅନ୍ତର୍ଦେଶୀୟ ଷ୍ଟାଣ୍ଡାର୍ଡ଼ରେ ପୁରୀକୁ ଡେଭଲପ୍ କରାଯିବ, ମାନଚିତ୍ରରେ ସ୍ଥାନ ପାଇବ, ଏଭଳିଆ ଯେଉଁ କଥା ମୋଦି ଗ୍ୟାରେଣ୍ଟି, ତାକୁ ଲୋକ ଗ୍ରହଣ କରିଛନ୍ତି। ତ ବର୍ତ୍ତମାନ ଯଦି ଆମେ ଯିବା, ନିର୍ବାଚନ କେଉଁଠି କ'ଣ ହେବ, ଏଇସବୁ ଆକଳନ କଲେ ଲୋକ ସମ୍ପର୍କ, କାର୍ଯ୍ୟକର୍ତ୍ତାଙ୍କ ମନ ଭିତରେ ଯେଉଁ ସକ୍ରିୟତା ଏବଂ ଗ୍ରାସରୁଟ୍ ପର୍ଯ୍ୟନ୍ତ ଯିବା, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଗ୍ରାସରୁଟ୍ ଲେବୁଲ୍ ପର୍ଯ୍ୟନ୍ତ ଯେଉଁ ବିଗତ 5 ବର୍ଷ ଯାଇଛନ୍ତି ଏବଂ ଏଠି ଯେଉଁଟା ଅନ୍ୟ ଆଡ଼େ ଦେଖାଯାଉଛି ଭାରତୀୟ ଜନତା ପାର୍ଟିର ଗୋଷ୍ଠୀ କନ୍ଦଳ, ଏଠି ସେମିତି ଗୋଷ୍ଠୀ କନ୍ଦଳ ବିଶେଷ ଭାବରେ ଦେଖାଯାଇ ନାହିଁ, ଯାହା ପାଇଁ ଭାରତୀୟ ଜନତା ପାର୍ଟି ନିର୍ବାଚନ, ପ୍ରଚାର, ଲୋକ ସମର୍ଥନ ସବୁ କ୍ଷେତ୍ରରେ ଆଗରେ ଅଛି। ଏବଂ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟେ ସମଗ୍ର ପୁରୀ ଲୋକସଭା କ୍ଷେତ୍ରରେ ନୁହେଁ, ପୁରୀ ଲୋକସଭା ସହିତ ପୁରୀ ଜିଲ୍ଲାରେ ଥିବା ସମସ୍ତ ବିଧାନସଭା କ୍ଷେତ୍ରରେ ଗୋଟେ ଅବିଶ୍ୱସନୀୟ ମୋଦି ଲହର ଚାଲିଛି, ଯାହାକୁ ନବୀନ ଲହର କାଟିପାରୁ ନାହିଁ। ଏବଂ ପାଣ୍ଡିଆନ ସେଠି ଗୋଟେ ଇସ୍ୟୁ ହେଇଛନ୍ତି, ଅଣ ଓଡ଼ିଆ ଗୋଟେ ଇସ୍ୟୁ ହେଇଛି। ତ ୟାକୁ ନେଇକି ସବୁକୁ ଆମେ ଯଦି ସମୀକ୍ଷା କରିବା, ତାହେଲେ ପୁରୀରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସମ୍ବିତ ପାତ୍ର ବିଜୁ ଜନତା ଦଳ ପ୍ରାର୍ଥୀ ଅରୂପ ଦାସଙ୍କ ପାଖରୁ ଯଥେଷ୍ଟ ଆଗରେ ରହିଥିବାର ଆମକୁ ଅନୁମାନ ହେଉଛି ଏବଂ ଲୋକମାନଙ୍କର ମତ ମଧ୍ୟ ସେୟା ଅଛି। ଯଦି ଆମେ ବିଧାନସଭା କ୍ଷେତ୍ରକୁ ଯିବା, ତାହେଲେ ପୁରୀରେ ଯେଉଁ ଲୋକସଭା କ୍ଷେତ୍ର ଅଛି, ସେଠି ପୁରୀର 5ଟି ଏବଂ ନୟାଗଡ଼ର 2ଟି ବିଧାନସଭା ଆସୁଛି। ସେଥିରୁ ଯେଉଁ ସତ୍ୟବାଦୀ କଥା ଯଦି ଆମେ କହିବା, ସତ୍ୟବାଦୀରେ ବିଜେପି ଲହର ପ୍ରବଳ ମାତ୍ରାରେ ଅଛି ଏବଂ ଏଠି ବିଜୁ ଜନତା ଦଳର ଗୋଷ୍ଠୀ ବିବାଦ ତାକୁ ବ୍ୟାକଫୁଟ୍ରେ ରଖିଛି ଏବଂ ଲୋକମାନଙ୍କ ପାଖକୁ ଯିବା ପାଇଁ କେବଳ ଏଇଠି ନୁହେଁ, ସାରା ପୁରୀ ନିର୍ବାଚନ କ୍ଷେତ୍ରରେ ବି, ଲୋକସଭା କ୍ଷେତ୍ର ଏବଂ ପୁରୀ ଜିଲ୍ଲାରେ ଆସୁଥିବା ନିର୍ବାଚନ କ୍ଷେତ୍ର ଗୁଡ଼ିକରେ ଗୋଟେ ପରାଜୟର ଗ୍ଲାନି, ଗୋଟେ ଆମେ ହାରିଯିବୁ ଏଭଳିଆ ସ୍ଥିତି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ସ୍ଥାନ ପାଇଛି, ଯାହା ପାଇଁ ସେମାନେ ନିରୁତ୍ସାହିତ ଅଛନ୍ତି। ଯେ ସମୀର ଦାସ ପଳେଇଯିବା, ଅନ୍ୟମାନେ ଯେଉଁ ଗଣ୍ଡା ଗଣ୍ଡା ବିଧାନସଭାର ଗତ ବିଧାନସଭାର ଯେଉଁମାନେ ବିଧାୟକ ଥିବେ ସେମାନେ ପଳେଇଯିବା, ଏମ୍ପି ମାନେ ପଳେଇଯିବା, ସିନିୟର କାର୍ଯ୍ୟକର୍ତ୍ତାମାନେ ପଳେଇଯିବା, ଏବେ ବି ଚାଲୁ ରହିଛି। ଏବେ ବି ବିଧାୟକମାନେ ପୁଣି ଶୁଣାଯାଉଛି ଜଣେ ଦୁଇ ଜଣ ଛାଡ଼ିକି ଯିବେ ଯେଉଁଠି ନିର୍ବାଚନ ହେବ। ତ ଏଇ ସ୍ଥିତିରେ ବିଜୁ ଜନତା ଦଳ ବ୍ୟାକଫୁଟ୍ରେ ରହିଛି ଏବଂ ସତ୍ୟବାଦୀରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତିଯିବ, ଏଭଳିଆ ଅନୁମାନଟା ଆମେ କରୁଛୁ। ଯଦି ଆମେ ପୁରୀ ଏର ଯେଉଁ ବିଧାନସଭା କ୍ଷେତ୍ର ଅଛି, ଯେଉଁ ସହରାଞ୍ଚଳ ବିଧାନସଭା କ୍ଷେତ୍ର ଅଛି, ଏଠି ପ୍ରଥମେ ବର୍ତ୍ତମାନର ଯେଉଁ ବିଧାୟକ ଅଛନ୍ତି ସେ ବ୍ୟାକଫୁଟ୍ର ଥିଲେ ଏବଂ ତାଙ୍କ ବିରୁଦ୍ଧରେ ଗୋଟେ ଜନ ଅସନ୍ତୋଷ ନଥିଲା, କାର୍ଯ୍ୟକର୍ତ୍ତାମାନେ ଅସନ୍ତୁଷ୍ଟ ହେଇଥିଲେ। ତାଙ୍କୁ ମ୍ୟାନେଜ୍ କରି ନେଇଛନ୍ତି ବର୍ତ୍ତମାନର ଯେଉଁ ପ୍ରାର୍ଥୀ ଅଛନ୍ତି, ବିଧାୟକ ଅଛନ୍ତି। ଏବଂ ତାପରେ ଯେଉଁ ସମ୍ବିତ ପାତ୍ରଙ୍କର ଘନାଘନ ଗସ୍ତ ଏବଂ ପୁରୀକୁ ହେଡ଼କ୍ୱାର୍ଟର କରିବା ଦ୍ୱାରା ତାର ପ୍ରଭାବ ମଧ୍ୟ ତାଙ୍କ ଉପରେ ପଡ଼ିଛି ଏବଂ ପୁରୀକୁ ଗୋଟେ ବିଶ୍ୱସ୍ତରରେ ପ୍ରତିଷ୍ଠା କରିବେ ଏଭଳିଆ ଯେଉଁ ମୋଦିଙ୍କର ଗ୍ୟାରେଣ୍ଟି ମଧ୍ୟ ପୁରୀର ଜନମାନସ ଗ୍ରହଣ କରିଛନ୍ତି। ଯେ ପୁରୀ ଯଦି ଆମେ କରିବୁ, ତା ଭିତରେ ମ୍ୟାନେଜ୍ ହେଇଛି ଏବଂ ପୁରୀର ଯେଉଁ ଗୋଷ୍ଠୀବାଦ ବିଜୁ ଜନତା ଦଳର ଅଛି, ସେଇଟା ପଦାକୁ ବାହାରିଛି। ତ ସାମୟିକ ଭାବରେ ଆମେ ଯଦି ଅନୁମାନ କରିବା, ଆମର ବିଶ୍ଳେଷଣ ଏହା କହୁଛି, ଆମର ସମୀକ୍ଷା ଏହା କହୁଛି, ପୁରୀ ବିଧାନସଭା ସିଟ୍ଟା ମଧ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇପାରେ, ଏଭଳି ଅନୁମାନଟା ଆମେ କରୁଛୁ। ଆମେ ଆସିବା ଯଦି ତାପରେ ପିପିଲି, ଆପଣ ଜାଣିଥିବେ ପିପିଲି ଥିଲା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଗୋଟେ ହସ୍ତମୁଦ୍ରିକା। ସେ ଯେତେବେଳେ ଯାହାକୁ ଚାହୁଁଥିଲେ, ବିରୋଧୀ ଦଳ ଯିଏ ଆସିଲେ, କଂଗ୍ରେସ ହେଉ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଉ, ତାଙ୍କ ଅମାନତ ପର୍ଯ୍ୟନ୍ତ ଉଡ଼େଇ ଦେଉଥିଲେ। ତାଙ୍କର ପୁଅ ଯେଉଁ ଗଲା ଥର କ୍ୟାଣ୍ଡିଡେଟ୍ ହେଇକି ଜିତିଲେ, ତାଙ୍କ ବିରୁଦ୍ଧରେ ନକାରାତ୍ମକ ଗୋଟେ ରହିଛି, ଲୋକମାନଙ୍କ ଭିତରେ ଗୋଟେ ନକାରାତ୍ମକ ଭାବନା ରହିଛି। ସେ କୁଆଡ଼େ ଯାଇନାହାନ୍ତି, କାମ କରିନାହାନ୍ତି। ତାଙ୍କ ବାପାଙ୍କଠୁ ଯେଉଁଟା ଆଶା କରୁଥିଲେ ଲୋକ, ତାର 10% ମଧ୍ୟ ତାଙ୍କ ପୁଅ ପ୍ରତି ପାଖରେ ଦେଖିନାହାନ୍ତି ସେଠିକାର ଜନତା। ତ ବାଧ୍ୟ ହୋଇକରି ବିଜୁ ଜନତା ଦଳ ତାଙ୍କର ସ୍ତ୍ରୀକୁ ଲଢ଼େଇଥିଲା 33% ମହିଳା ନାଁରେ। ସେ ମଧ୍ୟ ସ୍ୱାମୀଙ୍କ ଅସନ୍ତୋଷର ଶିକାର ହେଉଛନ୍ତି ଏବଂ ଯେଉଁ ଲହରଟା ମୋଦିର ଲହର ଅଛି, ସେ ଲହର ମଧ୍ୟ ଏଠି ବିଜୁ ଜନତା ଦଳକୁ ଘାଇଲା କରୁଛି। ଚଳିତ ଥର ପିପିଲି ମଧ୍ୟ ଭାରତୀୟ ଜନତା ପାର୍ଟି ଖାତାରେ ପଡ଼ିବ, ଏଭଳି ଆମର ଅନୁମାନଟେ ରହିଛି। ତାପରେ ଆମେ ଚିଲିକାକୁ ଯିବା। ଚିଲିକାରେ ଆଜ୍ଞା ଟିକେ ବିଚିତ୍ର ଅବସ୍ଥା ଅଛି। ଏଠି ବିଜୁ ଜନତା ଦଳ ପ୍ରାର୍ଥୀ ବଦଳିଛନ୍ତି। ଯେଉଁ ଯିଏ ଥିଲେ ଆଗରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ସେ ଲଢ଼ିଛନ୍ତି। ଅବଶ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କର ଏତେ ଲୋକ ସମ୍ପର୍କ ନାହିଁ, ଯାହାର ଫାଇଦା ନେଉଛି ବିଜୁ ଜନତା ଦଳ। ତଥାପି ବି ଯଦି ବି ଏଠି ଆମେ ଆଶା କରୁଛୁ ଯେ ବିଜୁ ଜନତା ଦଳ ଚିଲିକା ଆସନଟି ନେବ, ପ୍ରଶ୍ନବାଚୀ ଅଛି। ନେକ୍ ଟୁ ନେକ୍ ଫାଇଟ୍ ହେଉଛି, ଯେଉଁଟାକି ଆମେ ଆପଣଙ୍କୁ 1 ତାରିଖ ଦିନ କହିଦେବା ସିଟ୍ଟା କାହାକୁ ଯିବ। ତ ଆଜି କଥା ହେଉଛି, ଆଜି ଏ ସିଟ୍ଟା ପ୍ରାୟତଃ ଚିଲିକା ବିଧାନସଭା ଆସନ ବିଜୁ ଜନତା ଦଳ ସପକ୍ଷରେ ଯାଉଥିବାର ଆମେ ଗୋଟେ ଅନୁମାନ କରୁଛୁ। ଆମେ ଯଦି ତାପରେ ଆସିବା ବ୍ରହ୍ମଗିରି, ବ୍ରହ୍ମଗିରି ବିଜେପିର ଲୋକପ୍ରିୟତା ବହୁ ଶୀର୍ଷରେ ଅଛି, ତା ପାଖାପାଖି ପହଞ୍ଚି ପାରୁନାହିଁ ବିଜୁ ଜନତା ଦଳ। ଭାବୁଛନ୍ତି ତ, ତା ପାଖାପାଖି ପହଞ୍ଚି ପାରୁନାହିଁ। ଏକଦମ ପ୍ରବଳ ଲୋକ ସମର୍ଥନ ଭିତରେ ଭାରତୀୟ ଜନତା ପାର୍ଟିର ଲୋକ ବିଧାନସଭା ପ୍ରାର୍ଥୀ ଅଛନ୍ତି। ତ ବ୍ରହ୍ମଗିରି ମଧ୍ୟ ଏଠି ବିଜେପିର ସର୍ବାଧିକ ଗୋଷ୍ଠୀ କନ୍ଦଳ ଅଛି ବିଜୁ ଜନତା ଦଳର, ଯେ ଏଠି ବ୍ରହ୍ମଗିରିରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରେକର୍ଡ଼ ସଂଖ୍ୟକ ଭୋଟ ପାଇବେ ଏବଂ ଜିତିବେ, ଏଭଳି ଆମର ଅନୁମାନଟେ ରହୁଛି। ତାପରେ ଆମେ ଯଦି ଯିବା ଆଉ ଯେଉଁ ଦୁଇଟା ସିଟ୍ ଅଛି ନୟାଗଡ଼ ଜିଲ୍ଲାର, ନୟାଗଡ଼ ଜିଲ୍ଲାରେ ନୟାଗଡ଼ ଏବଂ ରଣପୁର, ଏଠି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ କଡ଼ା ଟକ୍କର ହେଉଛି, ଟକ୍କର ଭଳିଆ ଟକ୍କର ହେଉଛି। ଯେ ବି ଜିତିବ ନା 100, 200, 150, 300, ମ୍ୟାକ୍ସିମମ୍ 500 ଭୋଟ ଭିତରେ ଜିତିବ। ତ ଏଇଠି ଯେଉଁ ଦୁଇଟା ସିଟ୍ ଅଛି, ନୟାଗଡ଼ ବର୍ତ୍ତମାନ ପ୍ରଶ୍ନବାଚୀ ହେଇକି ରହିଛି। ତଥାପି ବି ଆମେ ନୟାଗଡ଼ରେ ଯେଉଁ ସ୍ଥିତି ଆମେ ପରଖିଲୁ, ଏଠି ଏଇଟା ବିଜୁ ଜନତା ଦଳ ପାଖକୁ ଯାଉଥିବା ଭଳି ଆମର ଅନୁମାନ ହେଉଛି, କିନ୍ତୁ କଡ୍ଡା ଟକ୍କର ହେଉଛି। ଏଠି ରେଜଲ୍ଟ ବଦଳିପାରେ, ଏଠି ଫଳାଫଳ ଆମର ଅନୁମାନକୁ ଭୁଲ କରିପାରେ। ଏବଂ ରଣପୁରରେ ସ୍ପଷ୍ଟ ଭାବରେ ଯଦିଓ କଣ୍ଟେଷ୍ଟ ହେଉଛି, ଭାରତୀୟ ଜନତା ପାର୍ଟି ଖାତାରେ ପଡ଼ିବ ଏବଂ ବିଜୟର ଟୀକା ନେବେ ରଣପୁରର ବିଜେପି ପ୍ରାର୍ଥୀ, ଏଭଳିଆ ଅନୁମାନଟା ଆମର ସମୀକ୍ଷା କହୁଛି। ତ ଯଦି ସମୁଦାୟ ଆମେ ଦେଖିବୁ, ତାହେଲେ ପୁରୀ, ଏଇଟା ଗୋଟେ ଅବିଶ୍ୱସନୀୟ କଥା ଆମକୁ ଆପଣଙ୍କୁ ଆମେ କହୁଛୁ। ଆମେ ଜାଣିଛୁ ଆପଣମାନେ ବିଶ୍ୱାସ କରିପାରିବେ ନାହିଁ, କିଛି ଲୋକ ତ ବିଶ୍ୱାସ କରିବେ। ପୁରୀରେ ଯେଉଁମାନେ ସ୍ଥାନୀୟ ଅଛନ୍ତି ଲୋକ, ସେମାନେ ଆମ କଥାକୁ ଗ୍ରହଣ କରିବେ। ଯେଉଁମାନେ ନକାରାତ୍ମକ ଲୋକ ଅଛନ୍ତି, ସେ ଆମକୁ ତ ଗ୍ରହଣ କରିବେ ନାହିଁ, ଏଭଳିଆ ନିଶ୍ଚିତ। କିନ୍ତୁ ଗୋଟେ ଆପଣମାନଙ୍କୁ ଆଶ୍ଚର୍ଯ୍ୟଜନକ ରେଜଲ୍ଟ ହେବ, ଆମେ ଏଭଳିଆ ଅନୁମାନ କରୁଛୁ ପୁରୀରେ। ସେ ହେଉଛି ସଂସଦୀୟ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଜିତିବେ, ଏଭଳିଆ ଆମର ଅନୁମାନ କହୁଛି। ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ 5ଟି ବିଧାନସଭା ଆସନ ଯିବ ଏବଂ ବିଜୁ ଜନତା ଦଳ ସପକ୍ଷରେ ମାତ୍ର 2ଟି ଆସନ ଯିବ, ଏଭଳି ଅନୁମାନ ଆମେ କରୁଛୁ। ଆମେ ଯେଉଁ ବିଶ୍ଳେଷଣ କରିଛୁ, ଆମେ ଯେଉଁ ସମୀକ୍ଷା କରିଛୁ, ଲୋକମାନଙ୍କ ସାଙ୍ଗରେ ଯେଉଁ ଭିଡ଼ ଅଛି, ଯେଉଁ ମୁଖ୍ୟମନ୍ତ୍ରୀ ଯାଇଥିଲେ, ପାଣ୍ଡିଆନ ଯାଇଥିଲେ, ନରେନ୍ଦ୍ର ମୋଦି ଆସିଥିଲେ, ଏସବୁ ଯେଉଁ ଲୋକ ଭିଡ଼ ଅଛି, ତ ବାହାର ଜିଲ୍ଲାରୁ କେହି ଯାଇନାହାନ୍ତି ନା ସେଠି, ସେ ସ୍ଥାନୀୟ ସେ ପୁରୀ ଜିଲ୍ଲାରୁ ସମସ୍ତେ ପଇସା ପତ୍ର ଦେଇକି ବୋହିକି ଆଣିଥିବେ, ଖାଇବା ମଜୁରୀ ଦେଇକି ଆଣିଥିବେ। ଯାହାର ସମର୍ଥନ ଯାହା ପ୍ରତି ନାହିଁ, ସେ କାହିଁକି ଆସିବ? କୁହାଯାଉଛି ଯେ ସେ ଲୋକ ଏଠି ଯାଉଛୁ, ସେ ଲୋକ ବିଜୁ ଜନତା ଦଳକୁ ଯାଉଛୁ, ଏଇଟା ଭୁଲ କଥା। ଜଣେ ଲୋକ ଭାରତୀୟ ଜନତା ପାର୍ଟିକୁ ପଇସା ନେଇକରି ସେ ଲୋକଟା ପୁଣି ବିଜୁ ଜନତା ଦଳକୁ ପଇସା ନେଇକି ଆସିବ, ଏଭଳିଆ ଗ୍ରାସରୁଟ୍ରେ ହେଉନାହିଁ। ଯେଉଁମାନେ ଉପରେ ବସିଛନ୍ତି ସେମାନେ ଏକଥା କହୁଛନ୍ତି। ତ ଗାଁ ମାନଙ୍କରେ ତ ନିଆଁ ପାଣି ବନ୍ଦ ହେଇଯାଏ, କାହିଁକି ସେ ତାଙ୍କ ରାଲିରେ ଗଲା, ମୋଦି ରାଲିରେ ଗଲା, ସେ କାହିଁକି ନବୀନ ରାଲିରେ ଗଲା? ଗାଁ ପାଣି ଗାଁରେ ତ ହଣାକଟା ବି ହେଇଯାଏ, ଯେଉଁଟା ବ୍ରହ୍ମଗିରିରେ ମଧ୍ୟ ଆପଣ ଦେଖିଛନ୍ତି ନିର୍ବାଚନରେ। ତ ଲୋକ ଭିଡ଼ ଏବଂ ଜନସମୁଦ୍ର ଏବଂ ଲୋକ ସମର୍ଥନ, ଆଲୋଚନା ଏବଂ ଅତୀତର କାର୍ଯ୍ୟକଳାପ, ୟାକୁ ଆମେ ସମୀକ୍ଷା କରିଛୁ। କରିକିରି ଆମେ ଆମର ଏହା ଅନୁମାନ ଲଗେଇଛୁ। ସତ କେତେ, ମିଛ କେତେ, ଏଇଟା 4 ଦିନ ଜଣାପଡ଼ିବ। ତଥାପି ଆମ ସମୀକ୍ଷା, ଆମର ଅନୁମାନ ଯେ ସଠିକ୍ ହେବ, ଗ୍ୟାରେଣ୍ଟି ତ ଦେଉନୁ, କିନ୍ତୁ ନିଶ୍ଚିତ ହେବ, ଏଭଳିଆ କଥାଟି ଆମେ ରଖୁଛୁ। ପୁଣି ସାକ୍ଷାତ ହେବ ଆଜି ସନ୍ଧ୍ୟା 6ଟା ବେଳେ। ଆପଣ ଦେଖିବେ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ କିଏ ବାଜିମାତ କରୁଛି, ଆମର ସମୀକ୍ଷା କ'ଣ ହେଉଛି, ଦେଖିବାକୁ ଭୁଲିବେ ନାହିଁ। ନମସ୍କାର।